ଦେଶରେ ଶୀତର ଲହରି ଜାରି ରହିଥିବାବେଳେ କିଛି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଶୀତର ପ୍ରକୋପରୁ ରାଜଧାନୀ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ଶୀତ କନ୍ଦାଉଛି ରାଜଧାନୀବାସୀଙ୍କୁ। ରାତି 11 ବାଜିଗଲେ ଜନଶୂନ୍ୟ ହୋଇଯାଏ ରାଜଧାନୀର ରାଜରାସ୍ତା। ଶୀତରେ ରାଜଧାନୀବାସୀ କିପରି ଜୀବନ ବିତାଉଛନ୍ତି, ଯାହାର ଚିତ୍ର ପରଖିବା ପାଇଁ ବାହାରିଥିଲା ଆମ କୋଣାର୍କ ନୁ୍ୟଜ୍ ଟିମ୍, ଯାହାର ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ଶୀତର ପ୍ରକୋପରେ ଲୋକେ ଘରୁ ବାହାରୁ ନଥିବା ବେଳେ ଫୁଟପାଥରେ ଅସହାୟମାନେ କିଭଳି ଛିଣ୍ଡା ଜରି ତଳେ ରହି ଶୀତର ପ୍ରକୋପରୁ ନିଜକୁ ରକ୍ଷା କରୁଛନ୍ତି। ଆମେ ଏନେଇ ପହଞ୍ଚିଥିଲୁ ରାଜଧାନୀ ଭୁବନେଶ୍ୱରର କିଛି ପ୍ରମୁଖ ସ୍ଥାନରେ। ପ୍ରଥମେ ପହଞ୍ଚିଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ। ଶୀତର ପ୍ରକୋପ ଏତେ ଅଧିକ ଥିଲା ଯେ ଜୀବଜନ୍ତୁ ମଧ୍ୟ ସେଥିରୁ ବାଦ ପଡୁନାହାନ୍ତି। ଏମିତି କିଛି ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଦୁଇ ଠୋପା ଲୁହ ପଳାଇ ଆସିବ। ଅସହାୟ ଲୋକଟି ପାଖରେ କୁକୁରଟି କିଭଳି ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ତା ବିଛଣାରେ ଶୋଇ ରହିଛି। ଅନ୍ୟପଟେ ଆଉ କିଛି ଲୋକେ ନିଆଁ ପୁଆଇବାର ଦୃଶ୍ୟ ଦେଖିବାକୁ ପାଇଥିଲୁ। ଆମର ଲକ୍ଷ୍ୟ ଥିଲା ଶୀତରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯାତ୍ରୀମାନେ କିଭଳି ରାତି ବିତାଉଛନ୍ତି। ବାଟରେ ଗଲାବେଳେ ଆଉ କିଛି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅସହାୟ ଲୋକମାନେ କିଭଳି ଶୋଇ ରହିଛନ୍ତି। ଆମେ ଏନେଇ ରାସ୍ତା କଡ଼ରେ ରାତି ବିତାଉଥିବା ଜଣେ ଅସହାୟଙ୍କୁ କିଛି ପ୍ରଶ୍ନ କରିଥିଲୁ, ହେଲେ ତାଙ୍କର ଉତ୍ତର ଆମକୁ ହତବାକ୍ କରିଦେଇଥିଲା।
ଗରିବ ଲୋକ ସେପଟକୁ ଗଲେ ବାଡ଼ିଆ ବାଡ଼ି କରୁଛନ୍ତି, ପୋଲିସ ବାଡ଼ଉଛନ୍ତି, କହନ୍ତି ଏ ଚୋରି ହେଉଛି, ତମେ କାହିଁ ଭିତରେ ଆସିକି ଶୋଉଛ? ନାଇଁ ଆଜ୍ଞା, ଗାଁକୁ ଯାଉଛୁ ହେରି, ଯେଉଁଦିନ ଯିବା କଥା ପଳଉଛୁ, ନ ଯେଉଁଦିନ ରହୁଛୁ ଶୀତ କାକରେ ଏଇଠି ପଡ଼ିକି ରହୁଛୁ। ଅଭିଯୋଗ କଲେ କେହି ବୁଝୁନାହାନ୍ତି ଆଜ୍ଞା।
ଘରୁ ତ ମୋ ମା ମଲା ପରଠାରୁ ଘରକୁ ଯାଉନି, ମୋ ନନା ବି ଚାଲିଗଲେ, ଘରକୁ ଗଲିନି। ଆଉ ଏଇ ଯୋଡ଼ାଏ ରହିଲା ଦୁଃଖ, ତାପରେ ଆଉ ଗଲିନି। ଆଉ ମତେ ତ କେହି ସରକାର ବୁଝିବାର ନାହିଁ, ଆମର ଆମେ ଏମିତି ଗରିବୁ ଆଉ କ'ଣ।
ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେହି ସମାନ ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା। ରାଜଧାନୀ ଜନଶୂନ୍ୟ ହୋଇସାରିଥିବା ପରେ ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ ଥିଲା କିଛି ଅଲଗା। ଏଠି ମଧ୍ୟ ଥଣ୍ଡାରେ ଥରୁଥିଲେ ଯାତ୍ରୀ। ଏଠାରେ ଥିବା ରାତ୍ରି ରହଣି ସ୍ଥଳରେ କିଛି ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। 12ଟି ଶୋଇବା ସ୍ଥାନ ଥିବାବେଳେ ଏଠାରେ ପ୍ରାୟ 17ରୁ 18 ଜଣ ଲୋକ ରହୁଛନ୍ତି। ସେଥିରୁ ପ୍ରାୟ 11 ଜଣ ଏଠାରେ ସ୍ଥାୟୀ ଭାବରେ ରହୁଥିବା ଜାଣିବାକୁ ମିଳିଥିଲା।
12 ଜଣ ପାଇଁ ବେଡ଼୍ ବ୍ୟବସ୍ଥା ହେଇଛି। ସୁବିଧା ସାର୍ ସେମିତି କିଛି ନାହିଁ, ଖାଇବାକୁ ଦିଆହେଇଛି, ତଳେ ବି ରହୁଛନ୍ତି, ଶୋଉଛନ୍ତି। ଆମେ ଯେତିକି ପାରୁଛୁ ସେତିକି ତଳେ ବ୍ୟବସ୍ଥା କରିଛୁ।
ଆମେ ଯାହା ଦେଖିଲୁ, ଏତେ ବଡ଼ ସହରରେ ରାତ୍ରି ରହଣି ସ୍ଥଳ ଆଉ କିଛି ବଢ଼ିପାରିଲେ ହୁଏତ ଅନେକ ନିରାଶ୍ରୟ ଏଥିରୁ ଆଶ୍ରୟ ନେଇପାରନ୍ତେ ଏବଂ ଏହି ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇପାରନ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ଏବଂ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।